ବିଗ୍ରହଙ୍କ ଭବ୍ୟ ସୁନାବେଶ। ମହଣ ମହଣ ସୁନାରେ ସଜେଇ ହେବେ ଶ୍ରୀଜୀଉ। ଚାଲିଛି ସମସ୍ତ ପ୍ରକାର ପ୍ରସ୍ତୁତି। ରଥ ଉପରୁ ଆଜି ଅଗଣିତ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ବିଗ୍ରହ। ରଥରୂଢ଼ ମହାବାହୁ ସୁନାବେଶରେ ଦର୍ଶନ ଦେବେ। ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ସମ୍ମୁଖକୁ ଫେରିବା ସମୟରେ ଦର୍ଶନ ଦେବେ ସୁନାବେଶ। ମହାପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ ଅଗଣିତ ଭକ୍ତ ଚାହିଁ ରହିଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଶ୍ରୀଜୀଉଙ୍କର ୫ ଥର ବର୍ଷକୁ ସୁନାବେଶ ହୋଇଥାଏ। ଆପଣଙ୍କ ଜଣାନ୍ତରେ ଥରେ, ଯାହାକି ଆଜି ସୁନାବେଶ ବୋଲି ଆପଣ ଜାଣିଛନ୍ତି, କିନ୍ତୁ ଶ୍ରୀଜୀଉମାନେ ବର୍ଷକୁ ୫ ଥର ସୁନାବେଶରେ ସଜେଇ ହୋଇଥାନ୍ତି। ହଁ ଆଜ୍ଞା, ବର୍ଷକୁ ଥରେ ନୁହେଁ, ୫ ଥର, ଯାହା ଆଜି ବି ଅନେକ ଲୋକଙ୍କ ଅଜାଣତରେ ରହିଛି ଏହି ସୁନାବେଶର ରହସ୍ୟ। ପୌଷ ପୂର୍ଣ୍ଣିମା ବା ପୁଷ୍ୟାଭିଷେକ ସହିତ ଫାଲ୍ଗୁନ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା, ହରିଶୟନ ଏକାଦଶୀ ବା ବାହୁଡ଼ା ଏକାଦଶୀ, କାର୍ତ୍ତିକ ପୂର୍ଣ୍ଣିମା ରାଜରାଜେଶ୍ୱର ବେଶ ଓ ବିଜୟା ଦଶମୀ, ଯାହାକୁ ଦଶହରା ବୋଲି କୁହାଯାଏ। ଏହି ଦିନ ମହାପ୍ରଭୁ ସୁନାବେଶରେ ସଜେଇ ହୋଇଥାନ୍ତି। କିନ୍ତୁ ଆଜିର ଦିନରେ ରଥଯାତ୍ରା ସମୟରେ ରଥ ଉପରେ ମହାପ୍ରଭୁ ସୁନାବେଶରେ ସଜେଇ ହେଉଥିବାରୁ ଏହାକୁ ବାହୁଡ଼ା ଏକାଦଶୀ ବା ବିଶ୍ୱ ପ୍ରସିଦ୍ଧ ସୁନାବେଶ ବୋଲି କୁହାଯାଏ। ଆଷାଢ଼ ଶୁକ୍ଳ ଏକାଦଶୀ ବା ବାହୁଡ଼ା ଏକାଦଶୀରେ ହେଉଥିବା ସୁନାବେଶ ରଥ ଉପରେ ହୋଇଥାଏ। ପ୍ରଭୁ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଅନ୍ୟ ଦିନମାନଙ୍କରେ ସମସ୍ତ ସୁନାବେଶ ମନ୍ଦିର ମଧ୍ୟରେ ସମାପନ ହୋଇଥାଏ, ଯାହାକି ଲୋକଙ୍କ ଅଜାଣତରେ ରହିଛି। ଶ୍ରୀଜୀଉମାନଙ୍କର ମଧ୍ୟାହ୍ନ ଧୂପ ଶେଷ ହେବା ପରେ 2 ଘଣ୍ଟା ସମୟ ବିନିମୟରେ 3 ରଥ ଉପରେ ସୁନାବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀଜୀଉମାନେ ସୁନାବେଶରେ ପ୍ରାୟ 6 ଘଣ୍ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତମାନେ ମଧ୍ୟ ଭଗବାନଙ୍କୁ ପାଖରେ ପାଇ ଅନେକ ଖୁସି ହୋଇଥାନ୍ତି। ସତରେ ଯେମିତି ତାଙ୍କ ପାଖରେ ସବୁକିଛି ରହିଛି। Bureau report, Odisha Bhaskar.